ପ୍ରବଳ ବର୍ଷାରେ ବେହାଲ ସାରା ଗୁଜରାଟ, କଚ୍ଛ, ସୌରାଷ୍ଟ୍ର ସହ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ବ୍ୟାପକ ବନ୍ୟା ପରିସ୍ଥିତି। ସୁରଟର ପର୍ବତ ପାଟିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା କ'ଣ ତାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗତ 4 ଦିନ ହେବ ଏଠାରେ ମୂଷଳଧାରାରେ ବର୍ଷା ହେଉଛି, ତେଣୁ ଅଞ୍ଚଳରେ ଅଣ୍ଟାଏ ପାଣି ଭରିଯାଇଛି। ତେବେ ଆଜି ଜଳସ୍ତର କିଛିଟା କମିଛି। ଡଙ୍ଗା ଓ ଟ୍ରାକ୍ଟର ଜରିଆରେ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି। ଲୋକେ ଘରର ଛାତ କିମ୍ବା ଅନ୍ୟ ଉଚ୍ଚ ସ୍ଥାନରେ ବସି ରହିଛନ୍ତି। ଅନେକ ସୋସାଇଟିରେ ଏବେ ବି ଅଣ୍ଟାଏ ଅଣ୍ଟାଏ ପାଣି ଭରି ରହିଛି। ଫଳରେ ଏଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ ସୁରତର ପର୍ବତୀୟ ଅଞ୍ଚଳରେ କିଭଳି ଭାବରେ ଆସିଛି ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସୃଷ୍ଟି ହୋଇଛି। ଯେମିତି ପୁରା ଅଞ୍ଚଳ ଗୋଟେ ନଦୀ ପାଲଟି ଯାଇଛି। ଅଣ୍ଟାଏ ଅଣ୍ଟାଏ ପାଣି ବିଭିନ୍ନ ସୋସାଇଟିରେ ଭରି ଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। ବୋଟ୍ ସାହାଯ୍ୟରେ, ରବର ବୋଟ୍ ସାହାଯ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ ଏବଂ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଯେଉଁମାନେ ଫସି ରହିଛନ୍ତି। ବର୍ଷା କିଛିଟା କମିବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଯଦିଓ, କିନ୍ତୁ ପାଣି ହ୍ରାସ ପାଇନାହିଁ। ସେହିପରି ମୋରବିର ବାଙ୍କାନେର ଅଞ୍ଚଳରେ କାଲିଠୁ ଲାଗି ରହିଛି ବର୍ଷା। ଗତକାଲି ସନ୍ଧ୍ୟାରେ ଏଠାରେ 2 ଘଣ୍ଟାରେ 2 ଇଞ୍ଚର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସଡ଼କରେ ପାଣି ଭରିଯାଇଛି। ବାଙ୍କାନେର ଚୋଟିଲା ହାଇୱେରେ ପାଣି ଭିତରେ ଦୀର୍ଘ ସମୟ ଧରି ଲୋକମାନେ ଫସି ରହିଥିଲେ। ପାଣି କମିବା ଗୁଜରାଟ ଜାମନଗରରେ ପ୍ରବଳ ବର୍ଷାରେ ଲୋକେ ନୟାନ୍ତ। ଏଠାରେ ଗୋଟାଏ କାର୍ ବର୍ଷା ପାଣିର ସ୍ରୋତରେ ଫସି ଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ଘଟିଛି ଜାମନଗର ସିଦସର ପାଖ ଉମିଆନଗର ଡ୍ୟାମ୍ ନିକଟରେ। ଉମିଆନଗର ନଦୀର ଜଳସ୍ତର ବଢ଼ିଥିବାରୁ ଡ୍ୟାମ୍ରେ ପାଣି ବଢ଼ିଯାଇଥିଲା। ତେଣୁ ହଠାତ୍ ପାଣି ଆସିଯିବାରୁ କାର୍ଟି ପାଣି ଭିତରେ ଫସି ଯାଇଥିଲା। ପରେ କାର୍କୁ ଉଦ୍ଧାର କରାଯାଇଛି। ଗୁଜରାଟ ଜୁନାଗଡ଼ରେ ମଧ୍ୟ ବିପଦ ସାଜିଛି ବର୍ଷା। ମାଙ୍ଗାଲୋରର ଘେଡ ପନ୍ଥକରେ ପ୍ରବଳ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଘେଡ ପନ୍ଥକରେ ନଦୀ ବିପଦ ସଂକେତ ଟପିଛି। ଲଗାତାର ବର୍ଷା କାରଣରୁ ବଢ଼ି ବଢ଼ି ଚାଲିଛି ନଦୀର ଜଳସ୍ତର। ଆଉ କେତେକ ଗାଁରେ ପଶିଛି ପାଣି। ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ପୋରବନ୍ଦରରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ନଦୀର ଜଳସ୍ତର। ସେଠାରେ ଏକ ପୋଲ ଭାସିଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଆଖପାଖ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଠାରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।